ବା ଆଜି ସବୁ ଆମ ବାଡ଼ି ଦେଖାଉଛନ୍ତି ପୂଜା ବୁଲିକି, ଆପଣମାନେ ଦେଖନ୍ତୁ।
କୁହନ୍ତୁ, ଏଟା କି ଫୁଲ? ବହୁତ ସୁନ୍ଦର ଲାଗୁଛି। କୁହନ୍ତୁ, ଏଟା କି ଫୁଲ?
ସାଙ୍ଗମାନେ, ଏଠି ସକାଳୁ ସକାଳୁ, ସାଙ୍ଗମାନେ, ସକାଳୁ ସକାଳୁ ଚାରିଆଡ଼େ ଖାଲି ମାଇକ୍ ବାଜିବ। ଗାଁରେ ରହିବ ମାନେ ଯେଉଁ ପଟରେ ହେନା ମାଇକ୍ ବାଜୁଥିବ ହିଁ ବାଜୁଥିବ। ସକାଳୁ ସକାଳୁ ଉଠିବ, ଉଠିବ ମାନେ ଏଠି ମାଇକ୍ ବାଜୁଥିବ। ଆଉ ଦେଖନ୍ତୁ, ମାଇକ୍ ବାଜୁଛି ଏପଟର। କେଉଁଦିନ ମୁଁ ଦେଖୁନି ଯେ ମାଇକ୍ ବାଜୁନି ବୋଲି। ଯେକୌଣସି ଜାଗାରୁ ମାଇକ୍ର ସୁର ଶୁଭିବ ହିଁ ଶୁଭିବ। କେତେ ସୁନ୍ଦର ଲାଗେ ଗାଁରେ, ସେଥିପାଇଁ ବହୁତ ସୁନ୍ଦର ଲାଗେ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ବହୁତ ମଜା ଲାଗିବ ସାଙ୍ଗମାନେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓ। ସାଙ୍ଗମାନେ, ବର୍ତ୍ତମାନ ଆମର କୁକୁଡ଼ା ଛେଳି ସବୁ ବାହାରକୁ ବାହାରିବେ, ଆଉ ସେଥିପାଇଁ ଆମ ଗୁନଗୁନ ଗେଟ୍ ପାଖରେ ଯାଇ ଛିଡ଼ା ହେଇଛି। ସେ କେତେଟା ବାହାରିବେ। କାଢୁଛୁ, ବାହାରିଲେ ଆମର କୁକୁଡ଼ା ଗଞ୍ଜା। ବର୍ତ୍ତମାନ ଗୁନଗୁନ କାଢୁଛି ଛେଳି କୁକୁଡ଼ା। ବା ହତ ଅଛି, କାଢ। ଦେଖନ୍ତୁ, ସବୁ ବାହାରି ଆଇଲେ ମଇଦାନକୁ। ଏଇ ଅଣ୍ଡା ନେଇ ଆସିଛି ରେ, ଦେଖିଆ ଦେଖିଆ।
ତିନିଟା ଅଣ୍ଡା ଦେଇଛି। ପୁଣି ଆଜି ବତକ ତିନିଟା ଅଣ୍ଡା ଦେଇଛି।
ଅଣ୍ଡା ନେଇ ଆଇଲା।
ତିନିଟା ବତକ ଅଣ୍ଡା।
ତିନିଟା ଅଣ୍ଡା।
ଠିକ ଅଛି, ଏବେ ତମ ପାଳି। ତମେ କହିଲେ ସୁନ୍ଦର ନେତା ଆଉ କହିଲି।
ହେଲେ ଡାଳିମ୍ବ, ଲେମ୍ବୁ ଗଛ ଲୋ। ଓ।
ପତ୍ର ମୁଁ ଜାଣିପାରିନି।
ଏଠି ଆସନ।
ବାଇଗଣ ଖାଲି ଢେର ଖୋଲା ହେଇଯାଇଛି, ବାଇଗଣ ଢେର ଖୋଲା ହେଇଯାଇଛି। ହୁଁ। ବର୍ତ୍ତମାନ ପୂଜା ଯାଉଛନ୍ତି ବାଡ଼ିଆଡ଼େ। ବାଡ଼ିଆଡ଼େ କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। ବି ତମେ କେଠି ଟିକେ ଆମ୍ବ ଆସି କୋଉଠି ବି? ହେଁ, ତମ ହାତ ପାଇଯାଉଛି ନା ଆମ୍ବ ଗଛକୁ? ହେଁ, ତମେ ଯେତିକି ହାଇଟ୍, ସେ ଆମ୍ବ ବି ପାଇଯାଉଛି। ବାহ ବାହ ବାହ! ସାଙ୍ଗମାନେ ଦେଖନ୍ତୁ, କେତେ ପାଖରେ ଆମ୍ବ ଅଛି ଜାଣିଥିବ। ପୂଜା ଯେତେ ହାଇଟ୍ ଆଉ ତାଙ୍କ ହାଇଟ୍ ତ ପାଖକୁ ଲାଗିଯାଉଛି ଆମ୍ବ।
ଆମ୍ବ ଆଜି କାଇଁ ପଡ଼ିନି। ସେଇଟା।
ହୁଁ।
ସେଇଟା।
ଦେଖନ୍ତୁ ସାଙ୍ଗମାନେ, ପୂଜା କେତେ ହାଇଟ୍ ଆଉ ତାଙ୍କ ହାଇଟ୍ ଆମ୍ବ କେଉଁଠି ଅଛି।
ଆମ୍ବ ସବୁ ଛିଡ଼ିଯିବ, ପାଚିନି। ସୁନ୍ଦର ସୁନ୍ଦର ଆମ୍ବ। ବାପ।
ଆଜି ସବୁ ଆମ ବାଡ଼ି ଦେଖାଉଛନ୍ତି ପୂଜା ବୁଲିକି, ଆପଣ ଦେଖନ୍ତୁ।
ସକାଳୁ ସକାଳୁ ଆମ୍ବ ପଡ଼ିଛି କି ନାହିଁ ଦେଖିବା ପାଇଁକି ଆସିଛି ମୋ ବାଡ଼ିକୁ।
ଆମ୍ବ ତୋଳୁଛନ୍ତି।
ଛୋଟ ଛୋଟ ଆମ୍ବ ସବୁ ପାଚିଲାଣି ନା, ସବୁ ଗଛର ଆମ୍ବ ପାଚିନି, ଗୋଟେ ଗୋଟେ ଗଛର ଆମ୍ବ ପାଚିନି, ଧରିକି ଆସୁଛି। ଖରାପ ଆମ୍ବ ସେପଟ ଗଛରେ ମିଳିଲା।
ହୁଁ, ଚାଲୁନ। ଏଇ ଦେଖନ୍ତୁ।
ଏଇ ଗଛଟା ଟିକେ ଗୋଟେ ଗୋଟେ ପାଚିଛି।
ହଁ, ଏଇ ଗଛଟା ପାଚିଛି।
ଖସି ପଡ଼ିବ ବୋଲି ତାକୁ ଢେରା ଦିଆ ହେଇକି ରଖାହେଇଛି। ଛୋଟ ଗଛଟେ। ଏଟା କି ଫୁଲ, ବହୁତ ସୁନ୍ଦର ଲାଗୁଛି। କୁହନ୍ତୁ, ଏଟା କି ଫୁଲ?
ବା, ଏତେ ତ ବଡ଼ ବାଇଗଣ ହେଲାଣି ନା! ଦେଖନ୍ତୁ ସାଙ୍ଗମାନେ, ବାଇଗଣ ତୋଳାରେ ବିଜି ଅଛନ୍ତି।
ହରିଆ ସବୁ ଦେଇଦେଲେ ବୋଲି।
ଏ ବାଇଗଣ କେତେ ହେଇଛି ଏପଟର?
ବାଇଗଣ ଗଛରେ ହେଇଛି, ତୋଳିକି ଦେଖୁନୁ।
ଦେଖିଆ, ଏଇଠି ହେଇଛି।
ବାଇଗଣ ଗଛରେ ହେଇଛି ନା, ତୋଳି ଦେଖୁନୁ। ଖାଲି ଦେଖିବା, ମୁଁ କ'ଣ ତୋଳୁଛି ନା ସେ ଗୋଟେ ତୋଳୁଛି ନା ସେ।
ଦେଖିଆ।
ଦିଟା ଯାକର ଏଠି ଦଶ ଭୁଜା ହେଇଯାଇଛି।
ଦଶ ଭୁଜା ବାଇଗଣ।
ଦେଖ ନିଜେ।
ଦଶ ଭୁଜା ବାଇଗଣ। ଦଶ ଭୁଜା ବାଇଗଣ ଏଟା କୁହନ୍ତି। ଏଟା ଇଏ ଫେର କଞ୍ଚେଇବ। ଏଇଭଳିଆ ସବୁ କାଟି ଦେଇଥିଲେ ଫେର କଞ୍ଚେଇ ହେଇଛି ଏତିକି। ବାପରେ! କାହିଁକି ଆହୁରି ଅଧିକା ହୁଏ ନା? ନା, ଆମେ ଆସିଲୁ ଧର କାମ ବିଜି ରହିଲେ, ସେଥିପାଇଁ କଟା ହେଇପାରିଲାନି। ଆଉ କାଟିବେନି କି? ଏ କଲରା ହେଲାଣି ଟିକେ, କଲରା ଆସିଲାଣି ଧୀରେ ଧୀରେ। ଏଟା କି ଶାଗ? ଖତ ଶାଗ, ଡେଙ୍ଗା କୋଶଳା।
ଧାନ ନା ଲଙ୍କା ଆଉ କଣ୍ଟା ଫଳ।
ଏଠି ଆମର ସପୁରୀ କେତେ ହେଇଛି ଦେଖନ୍ତୁ। କେତେ ସପୁରୀ ହେଇଛି ଦେଖନ୍ତୁ। ହଁ, ବାଡ଼ି ସପୁରୀ, କଦଳୀ। ପାଣି କ'ଣ କରିବେ କି? ହୁଁ? ଆମ ଗୁନଗୁନ ବର୍ତ୍ତମାନ ହଂସ ଧରିବ। କେତେ କେତେ ବଡ଼ ହଂସ ଦେଖନ୍ତୁ। ଦୌଡ଼ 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 ଦୌଡ଼। ହଂସ ଧର ମାମା। ହୁଁ, ଯା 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 ଯା। ନା, ମତେ ଡର ମାଡ଼ୁଛି। ଦେଖିଲ ହଂସ?
ହଁ, ଏଇପଟେ ପୁଣି ଆଉ ହଂସଟା ଧରେ ଦେବେନ।